ଧୀରେ ଧୀରେ ଚୀନର ପର କାଟୁଛି ଭାରତ। 59ଟି ଆପ୍ ବ୍ୟାନ୍ ପରେ ଭାରତ ସରକାରଙ୍କ ନଜରରେ ଚାଇନା ନିବେଶକ ଏବଂ ନିର୍ମାଣ କମ୍ପାନୀ। ଜାତୀୟ ରାଜପଥ ପ୍ରକଳ୍ପରୁ ଚୀନକୁ କାଢ଼ିଲା ଭାରତ। କୌଣସି ଚାଇନିଜ୍ କମ୍ପାନୀକୁ ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଆଉ ଅନୁମତି ମିଳିବ ନାହିଁ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ, ରାଜପଥ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ। ଏପରିକି ଯେଉଁ କମ୍ପାନୀ ଚୀନ କମ୍ପାନୀ ସହିତ ଏକାଠି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ରାଜପଥ ପ୍ରକଳ୍ପ ପାଇଁ ଅନୁମତି ଦିଆଯିବ ନାହିଁ। ଏଥିସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଚୀନର କୌଣସି କମ୍ପାନୀ ନିବେଶ କରିପାରିବେ ନାହିଁ ବୋଲି ଗଡ଼କରୀ କହିଛନ୍ତି। ଯଦି ସେମାନେ ଯୌଥ ଉଦ୍ୟୋଗ ଜରିଆରେ ଦେଶ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିବେ, ସେଥିପାଇଁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ନୀତିନ। ସଡ଼କ ପ୍ରକଳ୍ପ ଏବଂ ଏମ୍ଏସ୍ଏମ୍ଇରେ ଚୀନ କମ୍ପାନୀଗୁଡ଼ିକର ଅଂଶଗ୍ରହଣକୁ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ସରକାର ନୀତି ଆଣିବେ। ଅଧିକରୁ ଅଧିକ ଭାରତୀୟ ସଂସ୍ଥା ଯେପରି ସଡ଼କ ପ୍ରକଳ୍ପରେ ସାମିଲ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଆଗାମୀ ଦିନରେ ଯେଉଁ ଟେଣ୍ଡର ଆହ୍ୱାନ କରାଯିବ, ସେଥିରେ ଚୀନ ସଂସ୍ଥାକୁ ଗୁରୁତ୍ୱ ଦିଆଯିବ ନାହିଁ ବୋଲି ଗଡ଼କରୀ କହିଛନ୍ତି।